ଥଣ୍ଡା ପାନୀୟ ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଘାତକ ହୋଇପାରେ ଥଣ୍ଡା ପାନୀୟ। ଆଜ୍ଞା ହଁ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଥଣ୍ଡା ପାନୀୟ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ଆପଣ ନିୟମିତ ଭାବରେ ଥଣ୍ଡା ପାନୀୟ ପିଉଛନ୍ତି, ତେବେ ଆପଣଙ୍କୁ ସତର୍କ ହେବାର ଆବଶ୍ୟକତା ରହିଛି। ଅତ୍ୟଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା ଆପଣ ଅନେକ ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ହୋଇପାରେ। ହୃଦୟ ପାଇଁ କ୍ଷତିକାରକ। ଥଣ୍ଡା ପାନୀୟ ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ହେବାର ସମ୍ଭାବନା ରହିଛି। ଅତ୍ୟଧିକ ଥଣ୍ଡା ପାନୀୟ ପିଇବା ଦ୍ୱାରା ବିପଜ୍ଜନକ ଏବଂ ସାଂଘାତିକ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବହୁ ପରିମାଣରେ ବଢ଼ିପାରେ। ମେଦବହୁଳତାର ଶିକାର। ଥଣ୍ଡା ପାନୀୟ ପିଇବା ହେତୁ ଆପଣ ମୋଟାପଣର ଶିକାର ହୋଇପାରନ୍ତି। ମେଦବହୁଳତା ଅନେକ ରୋଗକୁ ଆମନ୍ତ୍ରଣ କରିଥାଏ। ଯଦି ଆପଣ ଏକ ସୁସ୍ଥ ଓଜନ ବଜାୟ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କ ଖାଦ୍ୟରୁ ଥଣ୍ଡା ପାନୀୟକୁ ବାଦ୍ ଦିଅନ୍ତୁ। ଯକୃତ ନଷ୍ଟ ହୋଇପାରେ। ଥଣ୍ଡା ପାନୀୟରେ ମିଳୁଥିବା ଉପାଦାନଗୁଡ଼ିକ ଆପଣଙ୍କ ଯକୃତକୁ ମଧ୍ୟ ଖରାପ କରିପାରେ। ଯଦି ଆପଣ ଥଣ୍ଡା ପାନୀୟ ପିଇବାକୁ ହ୍ରାସ କରନ୍ତି ନାହିଁ, ତେବେ ଆପଣ ଫ୍ୟାଟି ଲିଭର ପରି ରୋଗର ଶିକାର ହୋଇପାରନ୍ତି। ମଧୁମେହ। ଥଣ୍ଡା ପାନୀୟର ବ୍ୟବହାର ହେତୁ ମଧୁମେହ ପରି ନୀରବ ଘାତକ ରୋଗ ହେବାର ଆଶଙ୍କା ମଧ୍ୟ ବହୁଗୁଣିତ ହୋଇପାରେ। ତେଣୁ ସମୟ ସମୟରେ ଥଣ୍ଡା ପାନୀୟର ବ୍ୟବହାରକୁ ହ୍ରାସ କରିବା ଉଚିତ। ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ ବଦଳରେ ପ୍ରାକୃତିକ ପାନୀୟ ପିଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯେପରିକି ନଡ଼ିଆ ପାଣି, ଆମପାନା, ବେଲପଣା, ଦହିପଣା ପରି ପ୍ରାକୃତିକ ପାନୀୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତି ପହଞ୍ଚାଇବ ନାହିଁ। ତେବେ ବେଳ ଥାଉ ଥାଉ ହୋଇଯାଆନ୍ତୁ ସାବଧାନ। Bureau report, prime Odisha.